ବଣାଇଁ ଲହୁଣିପଡ଼ା ଥାନା ବରସୁଆଁ ତଳ ବଜାରରେ ଅଭାବନୀୟ ଘଟଣା ଘଟିଛି। ଜିନ୍ଦଲ ଷ୍ଟିଲର ଲଜିଷ୍ଟିକ ମ୍ୟାନେଜର ମୋତିଲାଲ ପାଲଙ୍କ ମୃତ୍ୟୁ ହୋଇଛି। ତାଙ୍କୁ କେହି ପିଟି ପିଟି ହତ୍ୟା କରିଥିବା ସନ୍ଦେହ କରାଯାଉଛି। କିଛି ଦିନ ତଳେ ଗେଷ୍ଟ ହାଉସରେ ଏକୁଟିଆ ରହୁଥିଲେ ମୋତିଲାଲ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତଦେହ ପଡ଼ିଥିବା ଖବର ପାଇ ପୋଲିସ ଗେଷ୍ଟ ହାଉସରେ ପହଞ୍ଚି ତଦନ୍ତ ଜାରି ରଖିଛି। ଘଟଣାସ୍ଥଳରେ କମ୍ପାନୀ କର୍ତ୍ତୃପକ୍ଷ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ କେହି ହତ୍ୟା କରି ପକାଇ ଦେଇଥିବା ସନ୍ଦେହ କରାଯାଉଛି। ରାଉରକେଲାରୁ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଆସିବା ପରେ ମୃତଦେହ ଉଦ୍ଧାର କରାଯିବ, ପରେ ସବୁକିଛି ସ୍ପଷ୍ଟ ହେବ ବୋଲି ସୂଚନା ଦେଇଛି ପୋଲିସ। ତେବେ ଲଜିଷ୍ଟିକ ମ୍ୟାନେଜର ଯିଏ ଥିଲେ ମୋତିଲାଲ, ତାଙ୍କୁ ହତ୍ୟା କରାଯାଇଛି। କେହି ବାହାରେ ହତ୍ୟା କରି ଫିଙ୍ଗି ଦେଇଛି ଗେଷ୍ଟ ହାଉସରେ, ଏହି ଅନୁମାନ କରାଯାଉଛି ପ୍ରାଥମିକ ସ୍ତରରେ, କିନ୍ତୁ ପୁରା ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ପ୍ରଦୀପ ତ୍ରିପାଠୀ, ବଣାଇ ରିପୋର୍ଟର। ପ୍ରଦୀପ, କିଛି ସ୍ପଷ୍ଟ ହେଉଛି ପୋଲିସ ଆସିବା ପରେ କିଛି ପ୍ରାଥମିକ ତଦନ୍ତ କ'ଣ କହୁଛି ପୋଲିସର?
ହଁ, ଦେଖନ୍ତୁ ଶକ୍ତି, ବର୍ତ୍ତମାନ ପୋଲିସ ସାଇଣ୍ଟିଫିକ ସ୍କ୍ୱାଡ ଆସିକିରି ପହଞ୍ଚିଲା ପରେ ଶବକୁ ବର୍ତ୍ତମାନ ଜବତ କରାହେଇଛି। ଶବ ଜବତ କରାହେଇକି ତାର ପାରିପାର୍ଶ୍ୱିକ ସ୍ଥିତି ସବୁ ଅନୁଧ୍ୟାନ କରୁଛି ପୋଲିସ। ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଯାହା ପ୍ରାଥମିକ ସୂଚନା ଆମକୁ ମିଳୁଛି, ଜିନ୍ଦଲ କମ୍ପାନୀରେ ଇଏ ମୋତିରାମ ଇଏ କରୁଥିଲେ କଣ, ଇଏ ଲଜିଷ୍ଟିକ ବିଭାଗରେ ମ୍ୟାନେଜର ଭାବରେ କାମ କରୁଥିଲେ। କିନ୍ତୁ ସେ ଅବସର ନେଲା ପରେ ବର୍ତ୍ତମାନ ମଧ୍ୟ ରିଟେନର ହିସାବରେ ସେ ଜିନ୍ଦଲ ପାଇଁ କାମ କରୁଥିଲେ। ଜିନ୍ଦଲ କମ୍ପାନୀ ତାଙ୍କୁ ପୁନଃ ନିଯୁକ୍ତି ଦେଇକି ରଖିଥିଲା। ତାଙ୍କର ରିଟାୟାରମେଣ୍ଟ ହେଇସାରିଥିଲା ପରେ ମଧ୍ୟ ସେ କାମ କରୁଥିଲେ। ତେଣୁ ଯେହେତୁ ସେ ଆଉ ଥରେ ଆସିକି କାମ କରୁଥିଲେ, ତେଣୁ କୌଣସି ବ୍ୟବସାୟିକ ଶତ୍ରୁତା ବା ଅନ୍ୟ କୌଣସି କାରଣରୁ ତାଙ୍କର କେହି ହତ୍ୟା କରି ବୋଲି ପ୍ରାଥମିକ ସୂଚନା ମିଳୁଛି।
ପ୍ରଦୀପ, କିନ୍ତୁ କୁହାଯାଉଛି ବାହାରେ ତାଙ୍କୁ ମରାଯାଇଛି, ତାପରେ ଆଣି ତାଙ୍କ ଗେଷ୍ଟ ହାଉସରେ ତାଙ୍କୁ ଫୋପଡ଼ା ଯାଇଛି। କିନ୍ତୁ କୌଣସି ସେମିତି ସିସିଟିଭି ଫୁଟେଜ ରହିଛି କି ଯାହାକୁ ଚେକ୍ କରିବ ପୋଲିସ ବା କିଛି ସୁରାକ ମିଳୁଛି ପ୍ରକୃତରେ କେତେବେଳେ କିଏ ଆସିଥିଲେ, ସେ ବାହାରକୁ ଯାଇଥିଲେ କି ନାହିଁ? ଯଦିଓ ଏକୁଟିଆ ରହୁଥିଲେ, କିନ୍ତୁ ସିକ୍ୟୁରିଟି ଗାର୍ଡର ବ୍ୟବସ୍ଥା ତ ଥିବ।
ଦେଖନ୍ତୁ ଗାୟତ୍ରୀ, ପ୍ରକୃତ କଥା କହିବାକୁ ଗଲେ ସେଇ ଅଞ୍ଚଳରେ ତାଙ୍କର ଯୋଉ ଗେଷ୍ଟ ହାଉସଟି ଅଛି, ସେ ଗେଷ୍ଟ ହାଉସରେ କୌଣସି ସିସିଟିଭି ଫୁଟେଜ, ସିସିଟିଭି ନାହିଁ, ସେଠି ଇନଷ୍ଟଲ କରାହେଇ ନାହିଁ। କମ୍ପାନୀ କର୍ତ୍ତୃପକ୍ଷ ଯାହା କହୁଥିଲେ, କୌଣସି ସିସିଟିଭି ଇନଷ୍ଟଲ କରାହେଇ ନାହିଁ। ତେଣୁ ସେଇ ଦୃଷ୍ଟିରୁ କୌଣସି ପ୍ରକାର ସୁରାଗ ବର୍ତ୍ତମାନ ସୁଦ୍ଧା ପୋଲିସ ପାଇପାରି ନାହିଁ। ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରିକି ଆଉ ଯୋଉ ଆଖପାଖରେ ଯୋଉ ଲୋକ ରହୁଛନ୍ତି ତାଙ୍କ ସୂଚନାକୁ ଆଧାର କରିକି ପୋଲିସ ତଦନ୍ତ ଜାରି ରଖିଛି। ଖୁବ ଶୀଘ୍ର ତଦନ୍ତ ଉପରୁ ପର୍ଦ୍ଦା ଉଠିବ ବୋଲି ପୋଲିସ ପ୍ରକାଶ କରିଛି। ଗାୟତ୍ରୀ,
ବହୁତ ବହୁତ ଧନ୍ୟବାଦ। ପ୍ରଦୀପ ତ୍ରିପାଠୀ ଥିଲେ ବଣାଇ ରିପୋର୍ଟର, ଯାହା କହୁଥିଲେ ପୋଲିସ ତଦନ୍ତ ଆରମ୍ଭ କରିଛି। ପ୍ରାଥମିକ ସ୍ତରରେ ଯେଉଁ ସୂଚନା ମିଳୁଛି, କୁହାଯାଉଛି କେହି ତାଙ୍କୁ ମାରି ଦେଇଛନ୍ତି ବା କେହି ଦୁର୍ବୃତ୍ତ ତାଙ୍କୁ ମାରିଲା ପରେ ଗେଷ୍ଟ ହାଉସରେ ଫୋପାଡ଼ି ଦେଇଛନ୍ତି। ପୁରା ଘଟଣାକୁ ନେଇ କିନ୍ତୁ ପୋଲିସ ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ସମୟରେ ଜଣାପଡ଼ିବ ପ୍ରକୃତ ଚିତ୍ର କ'ଣ।